କେଗାଁ ରେଞ୍ଜର ଅଫିସର କର୍ମଚାରୀମାନଙ୍କର ଉଦାସୀନତା ଯୋଗୁଁ ହଜାର ହଜାର ଚାରା ରୋପଣ ଗଛ ନଷ୍ଟ ଓ ବିନା ସୂଚନା ଫଳକରେ କାମ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର କେଗାଁ ରେଞ୍ଜର ଅଫିସର କର୍ମଚାରୀମାନଙ୍କର ଅବହେଳିତ ଯୋଗୁଁ ଖଲିଆପାଲି ନିକଟସ୍ଥ ଚୁରାପାହାଡ଼ର ପାଣିପିଟା ନାଳରେ ହଜାର ହଜାର ଚାରା ଗଛ ମରି ନଷ୍ଟ ହୋଇପଡ଼ିଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହାର ପ୍ରମାଣ ପାଇଁ ସୂଚନା ଫଳକ ନାହିଁ। ଏହା ପୂର୍ବରୁ କୁଲି ମଜୁରିଆମାନଙ୍କର ପାରିଶ୍ରମିକ ଟଙ୍କା ମଧ୍ୟ ମିଳିନାହିଁ।
ଆପଣଙ୍କ ନାଁ କାଣା କି ଆଜ୍ଞା?
ସୁରେନ୍ଦ୍ର ନାୟକ।
ଆଜ୍ଞା।
ଖଲିଆପାଲି।
ଆପଣ ଖଲିଆପାଲିର
ୱାର୍ଡ଼ମେମ୍ବର, 3 ନମ୍ବର ୱାର୍ଡର।
ବହୁତ ଧନ୍ୟବାଦ। ଆରୁ
ମୁଇଁ ଗଲି ଜଙ୍ଗଲିଆ ପଚରାଲି ଯେ ଆଜ୍ଞା, କେତେ ହେକ୍ଟର ଜମିରେ, କେତେ ହେକ୍ଟରରେ ଗଛ ରୋପା ଯିବା?
ଆସ।
ଯେ ମୁଇଁ ପଚାରିଲି ଆଜ୍ଞା, ବୁଝିଲେ?
ଆଜ୍ଞା।
ଜଙ୍ଗଲିଆ କହିଲି ଯେ ଆଜ୍ଞା, ଆମର ଖଲିଆପାଲିରେ କେତେ ହେକ୍ଟରରେ କାମ ହେବା? ବେଲାକେ ଆମେ କହି ନି ପାରୁ, ତମର ଏରିଆର କାମ ନେଇସି, କର୍ଲାପଡ଼ାର କାମ, କର୍ଲାପଡ଼ା ଏରିଆର କାମ କେନ୍ତା ଖଲିଆପାଲି ଆସିକରି କାମ ହେବା?
ହୁଁ ହୁଁ
ମୁଇଁ ପଚାରିଲି ଯେ ନାଇଁ ୟାର, ହୋଟା ନେଇସେ, ଆମେ ଗଛ ଆସିଲାକେ ଏଟା ଅଗଲାକେ ରୋପିଦେଲୁ। କାରଣ କେନ୍ତା ବୋର୍ଡ, ବିନା ବୋର୍ଡରେ କାହିଁକି କାମ କରାଗଲା, ସେଟା ପଚାରିଲି ମୁଇଁ।
ବୋର୍ଡ ତ ନାଇଁ ହେ।
ବୋର୍ଡ ନାଇଁ। କମିଟି ନାଇଁ ଇତି ଗାଁରେ। କମିଟି ତାର ମାନେ ମିଟିଂ ବି ହେବାର ଗଛ ଜଗା ହେଲା ଯେ ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟର ହେରଫେର କରିକି ଆତ୍ମସାତ କରାଯାଇଛି।
ଆଜ୍ଞା ଆଜ୍ଞା
ଏମାନଙ୍କ କାର୍ଯ୍ୟାନୁଷ୍ଠାନ କରାଯିବା କଥା।
ହଁ, ଠିକ ଅଛି ସାର୍, ବହୁତ ଧନ୍ୟବାଦ। ଆଉ ହଁ, ଏଇଟା ତମେ ଏଇଟା ଟିକେ ଆସ, ଏଇଟା ଟିକେ ଆସ।
ଜଙ୍ଗଲ ଭିତରେ। ହଁ।
ଏଇଟା ରଖିଥିଲା ଆର୍ ହେଟା ରଖିଥିଲା ଆର୍ ପାଞ୍ଚ ଜାଗା।
ନେଲୁ କନ ତମେ ନା କାଣା କି?
ପାହାଡ଼ ନା, ଏଇଟା ଚୁରା ପାହାଡ଼।
ଚୁରା ପାହାଡ଼। ଏଇ ଏରିଆ କାଣା କୁହାଯାଇଛି?
ଏଇଟା ପାନପିଟା।
ପାନପିଟା। ଏଇ ଜାଗାରେ ଯେନ୍ ପଡ଼ିছে, ଏଇଟା କାଣା ଖତ ପରି ଦିଶୁଛେ?
ଗଛ ଦେଇକି ଦେବାଟା କାଣା?
ଗଛ ଦେବାଟା ନାଇଁ।
ଗଛ ଦେବା ଖତ। ତ ଏଇ ପାଖ କାଁ କରି ଆସିছে?
ଗଛ ଦେବା ଲାଗି।
ଗଛ ଦେବା ଲାଗି ଗଛ ନେଇ ଦେଇକରି ଏ ପାଖରେ ରାସ୍ତାରେ ପଡ଼ିଛି। ନାଇଁ କି ଭାଇ? ଆପଣଙ୍କ ନାଁ କାଣା କି? ଆପଣଙ୍କ ନାଁ?
ମୋ ନାଁ ତ ରବୀନ ଭାଇ।
ଆଜ୍ଞା। ତ ଏଇ ଜିନିଷଟା ଯେନ୍ ଆପଣ ତ ଦେଖିଲେ, ସେ ପାଖେ ଦୁଇଟା ଦୁଇ ବ୍ୟାଗ୍ ଆଉ ଗଛ ମିନିମମ୍ ଖୁବ୍ ନି ହେଲେ ବି 100-150 ଗଛ ରହିଯାଇଛି। ତ ଏଇଟା ଖାଲି ହେନ୍ତା ପକି ଦେବାର ଲାଗି, ହେନ୍ତା ମରି ଦେବାର ଲାଗି ଏଇଟା ଡିପାର୍ଟମେଣ୍ଟ ଏ ପାଖେ ଚାହିଁଛନ୍ କେଁ?
ନେଇ ଯାଇ।
ରୋପଣ
ପଞ୍ଚାୟତର ୱାର୍ଡ଼ମେମ୍ବର ସୁରେନ୍ଦ୍ର ନାୟକ, ସଂମ୍ବୁସୁନାନୀ, ରଂଜନ ମାଝୀ, ପିଣ୍ଡଜାଲ ପ୍ରମୁଖ ପ୍ରତିକ୍ରିୟାରେ ମତପ୍ରକାଶ ରଖିଛନ୍ତି ଯେ ଏହାର ପ୍ରକୃତ ତଦନ୍ତ ଓ ବିହିତ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନ କେଗାଁ ରେଞ୍ଜର ଅଫିସରେ ତାଲା ପଡ଼ିବ। ଏହି ପରିପ୍ରେକ୍ଷୀରେ ରେଞ୍ଜର ହରେକୃଷ୍ଣ ଦୋରାଙ୍କୁ ପଚାରିବାରୁ ତାଙ୍କ ଦେହ ଅସୁସ୍ଥ ହେତୁ ସେ କହିପାରିବେ ନାହିଁ ବୋଲି ମନା କରିଥିଲେ। କେଗାଁ ଫରେଷ୍ଟର ସୀତାରାମ ଶବରଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନଥିଲା। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗତକାଲି କାୟାକଳ୍ପ ଟିମ୍ର ଏକ ପ୍ରତିନିଧି ଦଳ ଦର୍ଶନ କରିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା, ପାରିପାର୍ଶ୍ୱିକ ପରିସ୍ଥିତି, ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଆଦି ବିଭିନ୍ନ ଦିଗ ଉପରେ ମୂଲ୍ୟାୟନ କରିଥିଲେ। ଏହି ପ୍ରତିନିଧି ଦଳର ମୁଖ୍ୟ ଅତିଥି ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଫିସର ନିହାରଞ୍ଜନ ପଣ୍ଡା, ଏସ୍ ମହାନ୍ତି, ଏନ୍ଆର୍ ଠାକୁର ପ୍ରମୁଖ ଉପସ୍ଥିତ ରହି ଡାକ୍ତରଖାନା ପରିବେଶ ଉପରେ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ଫରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଫାର୍ମାସିଷ୍ଟ ପ୍ରଭାକର ନାୟକ, ପୁଷ୍ପାଞ୍ଜଳି ପ୍ରଧାନ, ଏନ୍ଏମ୍ ସସ୍ମିତା ବେହେରା, ଷ୍ଟାଫ୍ ନର୍ସ ପଦ୍ମଲୋଚନ ପଣ୍ଡା, ବୈବସ୍ୱତ ରାଉତ, ସରସ୍ୱତୀ ଶାହ ଏବଂ ରାମପ୍ରସାଦ ଶାହ, ୱାର୍ଡ ଆଟେଣ୍ଡାଣ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।